ସମୟ ନଷ୍ଟ କରନ୍ତୁ ନାହିଁ। ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳେଇବାକୁ, କିନ୍ତୁ କାହାକୁ ପୁଣି ଥରେ ଜୀବନ ମିଳେନି ସମୟ ବଦଳେଇବାକୁ। କ୍ଷମା ତାକୁ କର ଯିଏ ଅଜାଣତରେ ଭୁଲ କରିଦେଇଛି, ତାକୁ ନୁହେଁ ଯିଏ ଚତୁରତାର ସହ ଜାଣି ଜାଣି ଭୁଲ କରନ୍ତି। ବିଦ୍ୟା ବଳେ ସର୍ବସିଦ୍ଧି। ବିଦ୍ୟା ନଥିଲେ ମଣିଷ ମୂର୍ଖଙ୍କ ଭିତରେ ଗଣାଯାଏ। ମୂର୍ଖ ଯଦି ଟିକେ ଚାଲାକ ହୋଇଥାଏ, ତେବେ ସିଏ ନିଜ ଘରେ ପୂଜା ପାଏ, ନହେଲେ ନିଜ ଗାଁ କିମ୍ବା ସାଙ୍ଗସାଥି ମେଳରେ ପ୍ରଶଂସା ପାଏ। କିନ୍ତୁ ବିଦ୍ୱାନ ସବୁଠାରେ ପୂଜା ପାଏ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ପ୍ରତ୍ୟେକ ମଣିଷ ଏହି ଚାରୋଟି ସ୍ତର ଦେଇ ଜୀବନକୁ ସମ୍ପୂର୍ଣ୍ଣ ଅତିବାହିତ କରିଥାଏ: ଶୈଶବ, ଯୌବନ, ମଧ୍ୟମ ଏବଂ ବୃଦ୍ଧ। ଏହି ଚାରୋଟି ସ୍ତରକୁ ଠିକ୍ସେ ବିନିଯୋଗ କରିବା ଉଚିତ। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟେ ନାର୍ଜିତଂ ଧନ, ତୃତୀୟେ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ଯଦି ପ୍ରଥମ ଅବସ୍ଥାରେ ବିଦ୍ୟା ନ ଶିଖିଲ, ଯଦି ଦ୍ୱିତୀୟ ଅବସ୍ଥାରେ ଧନ ନ ଅର୍ଜିଲ ଏବଂ ଯଦି ତୃତୀୟ ଅବସ୍ଥାରେ ଧର୍ମ ନ ଅର୍ଜିଲ, ତେବେ ଚତୁର୍ଥ ଅବସ୍ଥାରେ କିଛି ନ କରିପାରି ଦୁଃଖରେ ପ୍ରାଣତ୍ୟାଗ କରିବ। ପରମାତ୍ମାଙ୍କ ପାଖରେ ସମର୍ପଣ କରିବା ପାଇଁ ତୁମ ପାଖରେ କିଛି ସକ୍ଷମତା ନଥିବ, ଯାହାଫଳରେ କେବଳ ନର୍କ ମିଳିବ। ସମସ୍ତେ ଭୁଲ ହୋଇନଥାନ୍ତି, ବେଳେବେଳେ ଆମର ବିଚାର ବି ଭୁଲ ହୋଇଥାଏ। ଦିନେ ଗୋଟିଏ କଙ୍କଡ଼ା ସମୁଦ୍ର କୂଳରେ ବସି ନିଜ ପାଦଚିହ୍ନ ଦେଖି ଖୁସି ହେଉଥାଏ। ଓଦା ବାଲିରେ ତାର ପାଦଚିହ୍ନ ଅଧିକ ଝଲସି ଉଠୁଥାଏ, ସେଥିପାଇଁ ସିଏ ସମୁଦ୍ରକୁ ଧନ୍ୟବାଦ ଦେଉଥାଏ। ଏହି ଭିତରେ ସମୁଦ୍ର ଗୋଟିଏ ଲହଡ଼ି ଆସି ତାର ପାଦଚିହ୍ନକୁ ଲିଭେଇ ଦେଇ ଚାଲିଗଲା। ଏବେ କଙ୍କଡ଼ାଟି ରାଗିଯାଇ ସମୁଦ୍ରକୁ କହିଲା, ହେ ମିତ୍ର, ମୁଁ ତୁମକୁ ନିଜର ବନ୍ଧୁ ବୋଲି ମନେକରେ, କିନ୍ତୁ ତୁମେ ମୋ ଖୁସିକୁ ବି ଦେଖିପାରୁନ। ସମୁଦ୍ର କହିଲା, ମିତ୍ର, କିଏ କହିଲା ମୁଁ ତୁମ ଖୁସି ଚାହେଁନି ବୋଲି? ମୋତେ ତୁମ ଖୁସିଠାରୁ ଅଧିକ ତୁମ ଜୀବନ ପ୍ରିୟ। ମଣିଷ ତୁମର ପାଦଚିହ୍ନ ଦେଖି ତୁମକୁ ଧରିବାରେ ସକ୍ଷମ ହୋଇଥାଏ, ସେଥିପାଇଁ କେହି ଦେଖିବା ପୂର୍ବରୁ ମୁଁ ସେହି ପାଦଚିହ୍ନକୁ ହିଁ ଲିଭେଇ ଦେଇଥିଲି। କିଛି ଲୋକ ଆମକୁ ସତରେ ଭଲ ପାଆନ୍ତି, ଆମର ମଙ୍ଗଳ ଚାହିଁଥାନ୍ତି, ବାସ୍ ସେମାନେ ଏହା ଦେଖେଇ ହୁଅନ୍ତି ନାହିଁ। ବେଳେବେଳେ ଆମର ଯତ୍ନ କଥା ଚିନ୍ତା କରି ଆମକୁ କଷ୍ଟ ଦେଲା ଭଳି କଥା କହିଥାନ୍ତି ବା କିଛି କଷ୍ଟ ଦେଲା ଭଳି କାର୍ଯ୍ୟ କରିଥାନ୍ତି, କିନ୍ତୁ ଆମେ ନିଜର ସଂକୀର୍ଣ୍ଣ ବିଚାରଧାରା ପାଇଁ ତାଙ୍କୁ ଭୁଲ ଭାବି ଦେଇଥାଏ। ପରିଶ୍ରମ କଲେ ଧନ ବଢ଼ିବ, ଧୈର୍ଯ୍ୟ ରଖିଲେ କାମ ସିଦ୍ଧି ହେବ, ମିଠା କହିଲେ ଖୁସି ବଢ଼ିବ, ଆଉ ଅନ୍ୟର ସମ୍ମାନ କଲେ ଇଜ୍ଜତ ବଢ଼ିବ। ଜଣେ ବ୍ୟକ୍ତି ପାଖରେ ଯେତେ ଧନ ସମ୍ପତ୍ତି ଥାଉ, ଯଦି ତା ପାଖରେ ଭଲ ହୃଦୟଟିଏ ନାହିଁ, ତେବେ ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ନଇଁବାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଆପଣ ନିଜର ସମ୍ମାନ ହରେଇ ଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠେଇବାକୁ ପ୍ରଥମେ ନଇଁବାକୁ ହିଁ ପଡ଼ିଥାଏ। 2-4 ଦିନ ଏହି ମଣିଷ ଜୀବନ, ତେବେ କ'ଣ ପାଇଁ ଏ ଆତ୍ମଗର୍ବ? ମଣିଷ ବାପାର ପରିଚୟ ପାଇଁ ନୁହେଁ କି ଅଧିକ ଧନ ସମ୍ପତ୍ତି ପାଇଁ ନୁହେଁ, ବରଂ ନିଜର ବିଚାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ସେଥିପାଇଁ ଆଉ ଯେତିକି ଦିନ ବାକି ଅଛି, ସମସ୍ତଙ୍କର ଖୁସିର ପାତ୍ର ହେବାକୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ଦୁଃଖ ଭୋଗୁଥିବା ମଣିଷ ଆଗକୁ ଯାଇ ସୁଖ ଶାନ୍ତିରେ ରହିପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ମଣିଷ ସୁଖ ଭୋଗିବା ସମୟରେ ବି ଶାନ୍ତି ପାଇବ ନାହିଁ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, କିଏ କ'ଣ କହୁଛି ତୁମ ବିଷୟରେ, କିଏ କ'ଣ ଭାବୁଛି ତୁମ ବିଷୟରେ, ଏସବୁ ଚିନ୍ତା ନକରି ତୁମେ ଖୁସିରେ ରହିବାର ବାହାନା ଖୋଜିନିଅ। ଯିଏ ଭୁଲ କରେ ସିଏ ମଣିଷ ହିଁ ହୋଇଥାଏ, ଆଉ ଯିଏ କୁହେ ମୁଁ କେବେ କିଛି ଭୁଲ କରିନାହିଁ ବୋଲି, ତେବେ ସିଏ ମଣିଷ ନୁହେଁ, ନିଶ୍ଚୟ କୌଣସି ଦେବଦୂତ ହୋଇଥିବ। ସଡ଼କ କେତେ ବି ପରିଷ୍କାର କରାଯାଉ, ଧୂଳି ଲାଗିବା ସ୍ୱାଭାବିକ ହୋଇଥାଏ। ମଣିଷ କେତେ ବି ଭଲ ହୋଇଥାଉ, ଭୁଲ ହେବା କିଛି ନୂଆ କଥା ନୁହେଁ। ବାସ୍ ମଣିଷ ନିଜ ଭୁଲକୁ ସ୍ୱୀକାର କରିବାର ଏବଂ ନିଜ ଭୁଲରୁ କିଛି ଶିଖିବାର ସାହସ ରଖୁଥିବା ଦରକାର। ଏହି ଦୁନିଆରେ ସବୁ ସମସ୍ୟାର ବାସ୍ ତିନୋଟି ସମାଧାନ ଅଛି। ଯାହା ଅଛି ତାକୁ ସ୍ୱୀକାର କର। ଯଦି ସ୍ୱୀକାର କରି ନପାରିବ, ତାକୁ ବଦଳେଇ ଦିଅ। ଆଉ ବଦଳେଇ ନପାରିବ, ତାକୁ ସମୟ ଉପରେ ଛାଡ଼ିଦିଅ। ଗଛରେ ଯେତେ ଫଳ ଫଳୁ, ଯେତେ ପତ୍ର କଅଁଳୁ, ଯେତେ ମଜବୁତ ଡାଳ ଥାଉ, ତଥାପି ସିଏ ଗର୍ବ କରେ ନାହିଁ। କାରଣ ସିଏ ଜାଣିଥାଏ କି ତା'ର ଚେର ମାଟିରେ ଥାଏ। ତୁମେ ଯେତେ ଉପରକୁ ଯାଅ, ଯେତେ ଉନ୍ନତି କର, କିନ୍ତୁ କେବେ ବି ଅନ୍ୟକୁ ଛୋଟ ଭାବିବାର ଭୁଲ କରନି। ମଣିଷ ସବୁବେଳେ ନିଜକୁ ଠିକ୍ ଏବଂ ଅନ୍ୟକୁ ଭୁଲ ବୋଲି ପ୍ରମାଣ କରିବାରେ ଅଧିକ ତତ୍ପରତା ଦେଖେଇଥାଏ। ଏହା ଭୁଲିଯାଏ ଗୋଟିଏ ଆଙ୍ଗୁଠି ଅନ୍ୟ ଆଡ଼କୁ ଥିବାବେଳେ ଅନ୍ୟ ତିନୋଟି ଆଙ୍ଗୁଠି ନିଜ ଆଡ଼କୁ ଥାଏ। ତୁମେ କହିଦେଲେ କେହି ଭୁଲ ହୋଇଯିବ ନାହିଁ କି ତୁମେ ନିଜେ ଠିକ୍ ହୋଇଯିବ ନାହିଁ। ସମୟ ସବୁ କହିଦେବ, କିଏ ଗୋଟା ତୁଳସୀ ଆଉ କିଏ ବିଛୁଆତି। ଲୋକଙ୍କ କଥାକୁ କାହିଁକି ହୃଦୟକୁ ନେବା ବନ୍ଦ କର। ଲୋକ ତ କିଛି ବି ନିଜ ହିସାବରେ ଅନେକ କିଛି କହିଯିବେ। ସେମାନେ କେବେ ତୁମ ଜୀବନକୁ ପାଖରୁ ଦେଖିନାହାନ୍ତି। ସେଥିପାଇଁ ତୁମେ ନିଜକୁ ଚିହ୍ନ, ନିଜେ ନିଜର ମୂଲ୍ୟ ଆକଳନ କର, ନିଜକୁ ଭଲରୁ ଆହୁରି ଭଲ କରିବାକୁ ଚେଷ୍ଟା କର। ନିଜ ଭଲ ସମୟ ଉପରେ କେବେ ଗର୍ବ କରନି, କାରଣ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ଆଗରୁ ଶକ୍ତିଶାଳୀ ଥିଲା ଆଉ ଆଗକୁ ବି ଶକ୍ତିଶାଳୀ ରହିବ। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। ସନ୍ତୁଷ୍ଟ ମନ ସର୍ବଦା ସଫଳ ମନଠାରୁ ଉଚ୍ଚରେ ଥାଏ, କାରଣ ସଫଳତାର ଆକଳନ ଅନ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ସନ୍ତୋଷର ଆକଳନ କେବଳ ନିଜ ଦ୍ୱାରା ହୋଇଥାଏ। ଜୀବନଟା ଗୋଟିଏ ପ୍ରତିଯୋଗିତା। ଏଠି ମଣିଷ ହିଁ ମଣିଷର ପ୍ରତିଦ୍ୱନ୍ଦ୍ୱୀ। ସମସ୍ତେ ଜୀବନ ରାସ୍ତାରେ ଦୌଡ଼ ଲଗାଇଥାନ୍ତି। ଯେଉଁ ମଣିଷ ଜଲ୍ଦି ଥକିଯାଏ, ସିଏ ଦୁନିଆର ଭିଡ଼ ଭିତରେ ହାରିଯାଏ। ଜୀବନରେ କ'ଣ କରିବା ଉଚିତ ତାହା ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବା ଅନୁଚିତ ତାହା ମହାଭାରତ ଶିଖାଇଥାଏ। ଆଉ ଜୀବନରେ କିପରି ବଞ୍ଚିବାକୁ ହୁଏ ତାହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୀତାସାର ଶିଖାଇଥାଏ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ମଣିଷ ଅନେକ ମିଛ କହିଥାଏ, କିନ୍ତୁ ଯିଏ ସତ୍ୟର ମାର୍ଗରେ ଥାଏ, କିଛି ବାଟ ଚାଲିବା କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ତା ସହ ନିଜେ ଈଶ୍ୱର ଥାଆନ୍ତି। ଯଦି ଆପଣ କିଛି ଭୁଲ କରିନାହାନ୍ତି, ତେବେ କାହାକୁ ଭୟ କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କାରଣ ଈଶ୍ୱର ଟିକେ ବିଳମ୍ବରେ ଜବାବ ଦିଅନ୍ତି, କିନ୍ତୁ ଉଚିତ ନ୍ୟାୟ ଦିଅନ୍ତି। ଯଦି ନ ଚାହିଁକି ବି କାହା କଥା ବାରମ୍ବାର ମନେ ପଡ଼ୁଛି, ତେବେ ବୁଝିଯାଅ ତାଙ୍କ ସହ ତୁମ ହୃଦୟର ନିବିଡ଼ତା ବଢ଼ିଯାଇଛି। ଇଏ ଏପରିକା ନିବିଡ଼ତା ଯାହାକୁ ମଣିଷ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛାଡ଼ିପାରିବ ନାହିଁ। ଆଉ ଯଦି ତୁମେ ତାଙ୍କୁ ମନେ ପକାଇବାକୁ ଚାହୁଁନ, ତେବେ ମାତ୍ର ଗୋଟିଏ ଉପାୟ, ମନକୁ କେବଳ ବାହାନା ଦରକାର ଖୁସି ହେବା ପାଇଁ ଆଉ ଦୁଃଖୀ ହେବା ପାଇଁ ମଧ୍ୟ। କିନ୍ତୁ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜକୁ ବ୍ୟସ୍ତ ରଖ। ଏତେ ବ୍ୟସ୍ତ ରଖ କି ଯଦି ବି କାହା କଥା ମନେ ପଡ଼େ, ତେବେ ତାକୁ ସଙ୍ଗେ ସଙ୍ଗେ ଇଗ୍ନୋର କରି ପୁଣି ବ୍ୟସ୍ତ ହୋଇପାରିବ। ଏହା ବାସ୍ ଏମିତି କହୁନାହିଁ, ଅନୁଭବରୁ କହୁଛି। କିଛି ଦିନ ଏପରି ଚେଷ୍ଟା କରିକି ଦେଖ, ସବୁ ଠିକ୍ ହୋଇଯିବ। ବଡ଼ ହେବାର କେବଳ ସ୍ୱପ୍ନ ଥିଲେ ହେବ ନାହିଁ। ବଡ଼ ସ୍ୱପ୍ନକୁ ସତ କରିବା ପାଇଁ ବଡ଼ ଭୋକ ବି ଦରକାର, କାରଣ ଦରକାର ନଥିଲେ ହାତ ମଶାଟିଏ ବି ମାରେନି। ସ୍ୱପ୍ନ ତ ବହୁତ ବଡ଼ ଜିନିଷ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।